ପୁଣି ଗର୍ଜିବେ କି ଡ୍ରାଇଭର ମହାସଂଘ? ଫେରିପାରେ କି ଡ୍ରାଇଭର ଆନ୍ଦୋଳନ? ଆଜ୍ଞା ହଁ, ପୁଣି ରାଜଧାନୀରେ ହୁଙ୍କାର ଦେଲେଣି ଡ୍ରାଇଭର ନେତା। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ମିଳିତ ଉଦ୍ୟମରେ କିଛି ଗଭୀର ସମସ୍ୟାକୁ ସମାଧାନର ବାଟ ପାଇଁ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ନା ସରକାରଙ୍କଠୁ ନା ଯେଉଁ କଲ୍ୟାଣ ବୋର୍ଡ ତିଆରି ହୋଇଛି, ସେହି କଲ୍ୟାଣ ବୋର୍ଡରେ ମଧ୍ୟ ଠିକ୍ ଭାବରେ ପରିଚାଳିତ ହେଉନଥିବା ଦେଖିବାକୁ ମିଳିଛି ଏବଂ ନିଜ ଡ୍ରାଇଭରମାନଙ୍କୁ ବିଭାଜନ କରିବା, ଏମିତି କିଛି ସମସ୍ୟାକୁ ନେଇ ପୁଣି ଗର୍ଜନ କରିଛି ଡ୍ରାଇଭର ମହାସଂଘ। ବର୍ଷ ବର୍ଷ ଧରି ଆନ୍ଦୋଳନ ପରେ ମଧ୍ୟ ପୂରଣ ହୋଇପାରି ନାହିଁ ଡ୍ରାଇଭର ସଂଘର ଦାବି। ପାର୍କିଂ ବ୍ୟବସ୍ଥା, ଶୌଚାଳୟର ଅଭାବ ଓ ଆହୁରି ଅନେକ କିଛି ପୂରଣ ହୋଇପାରି ନାହିଁ। ଏପରିକି ଡ୍ରାଇଭରମାନଙ୍କୁ ମାଡ଼ ମାରିବା ଘଟଣା ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଦୋଷୀକୁ ଉଚିତ ଦଣ୍ଡ ନ ମିଳି ନିର୍ଦ୍ଦୋଷରେ ଘୁରି ବୁଲୁଛନ୍ତି। ସେଥିପାଇଁ ସେମାନଙ୍କ ଦାବିଗୁଡ଼ିକ ପୂରଣ କରିବାକୁ ପୁଣି ଥରେ ଡ୍ରାଇଭର ମହାସଂଘ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ଏପ୍ରିଲ ମାସ ସୁଦ୍ଧା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ବିଶାଳ ସମାଗମ ହେବ, ରାଜରାସ୍ତାକୁ ଓହ୍ଲାଇବ ଡ୍ରାଇଭର ସମାଜ। ଆସନ୍ତୁ ଶୁଣିବା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି ଭାଇଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଆମେ ପୂର୍ବରୁ ତ ଦାବି କିଛି ଦେଇଥିଲୁ ମହାସଂଘ ତରଫରୁ, ଡ୍ରାଇଭର ଭାଇମାନେ ମିଶିକି ତ ଗୋଟେ ଦାବି ହିଁ ପୂରଣ ହେଇଥିଲା। ନୂଆ ସରକାର ଆସିଲା ପରେ ଆମେ ଆଶା ତ ନିହାତି ଭାବରେ ରଖିଛୁ ନୂଆ ସରକାରଙ୍କ ଉପରେ ଯେ ଆମର ଦାବି ପୂରଣ ହେବ ବୋଲିକି, କିନ୍ତୁ ଧୈର୍ଯ୍ୟର ସୀମା ଟପିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ପୂର୍ବ ସରକାର ଯାହା କରିଦେଇକି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ହେଉନାହିଁ। ଏଠି କାହାକୁ ଯଦି ଡ୍ରାଇଭରମାନଙ୍କର କିଛି ସମସ୍ୟା ହେଲା, ଯେଉଁ କଲ୍ୟାଣ ବୋର୍ଡ଼ ବି ହେଇଛି, କଲ୍ୟାଣ ବୋର୍ଡ଼ରେ ନା କିଏ ଶୁଣୁଛି ନା ସରକାରଙ୍କ ତରଫରୁ କେହି ଶୁଣୁଛନ୍ତି। ଆମେ ବି ଗୋଟେ ହିସାବରେ ଧୈର୍ଯ୍ୟହରା ହେଇସାରିଲୁଣି। ତେଣୁକରି ଆମ ଉପରେ ବି ମଧ୍ୟ ବହୁତ ପ୍ରେସର। ଭାଇମାନେ ସମସ୍ତେ ମାନେ କ'ଣ କରୁଛନ୍ତି ଆମ ରାଜ୍ୟ କମିଟି, ଗୋଟେ ପ୍ରଶ୍ନ ଆସିଲାଣି। ତେଣୁକରି ଆମେ ନିହାତି ଭାବରେ ଆଗାମୀ ଦିନ ପାଇଁ ଗୋଟେ ପ୍ରିପାରେସନ୍ ଅଛି ଏବଂ ଏ ମାସ ଶେଷ ଭିତରେ ଯଦି ଏ ନୂଆ ସରକାରଙ୍କ ଦ୍ୱାରା ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରୁଛନ୍ତି ତ ଭଲ ଅଛି, ଯଦି କରୁନାହାନ୍ତି ତ ଆମେ ଏପ୍ରିଲ ମାସରେ ନିହାତି ଭାବରେ ପୁଣି ଥରେ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
Bureau report, DD Odisha news.